ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତା 12 ତାରିଖରେ ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ତୃତୀୟ ସପ୍ତାହରେ ବାଣିଜ୍ୟ, ଚଳିତ ମାସ ଶେଷ ସୁଦ୍ଧା କଳା ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 22 ଭିତରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ନିଷ୍ପତ୍ତି। ଶ୍ରୀମନ୍ଦିର ସମେତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ମାମଲା ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ହାଇକୋର୍ଟ। ଆଇନ ମନ୍ତ୍ରୀ କହିଲେ ଚାଲିଛି ବିଚାର ବିମର୍ଶ, କୋଭିଡ ନିୟମ ଭିତରେ ନିଆଯିବ ପଦକ୍ଷେପ। ଚାଷୀର ଖାତାକୁ ଆସିଲାଣି ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି। କାଳିଆ ଦ୍ୱିତୀୟ କିସ୍ତି କେବେ? ସରକାରଙ୍କ ବିରୋଧୀଙ୍କ ପ୍ରଶ୍ନ। ବିଜେଡି କହିଲା କୋଭିଡ ପାଇଁ ହେଉଛି ବିଳମ୍ବ, ଖୁବଶୀଘ୍ର ନିଷ୍ପତ୍ତି। ରାଜ୍ୟରେ ପୁଣି 14 ମୁଣ୍ଡ ନେଲା କିଲର କରୋନା। ଗଞ୍ଜାମରୁ 6 ଏବଂ ଖୋର୍ଦ୍ଧା ନୟାଗଡ଼ରୁ ଗଲା 3 ଲେଖାଏଁ ଜୀବନ। ଯୋଡ଼ି ହେଲେ ନୂଆ 1528 ଆକ୍ରାନ୍ତ। ସ୍ଥାନୀୟ ଅଞ୍ଚଳରୁ 580, ସଙ୍ଗରୋଧରୁ 948। କୋଭିଡ କାଳରେ ଆଣ୍ଡାମାନ ନିକୋବରକୁ ଇଣ୍ଟରନେଟ୍ ସ୍ପିଡର ଉପହାର। ସବମରିନ୍ ଅପ୍ଟିକାଲ ଫାଇବର ପ୍ରକଳ୍ପର ଶୁଭାରମ୍ଭ କଲେ ମୋଦି। ଚେନ୍ନାଇରୁ ପୋର୍ଟ ବ୍ଲେୟର ଯୋଡ଼ିବ 2300 କିଲୋମିଟର କେବୁଲ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତନାଘନା ଜାରି। ପୁଣି ଇଡିରେ ହାଜର ହେଲା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ବେଆଇନ ଅର୍ଥନୈତିକ କାରବାର ଉପରେ ଇଡି ଚଳାଇଛି ଜେରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ିଛନ୍ତି। ଆଜି ଏହି ସମ୍ପର୍କିତ ଦୁଇଟି ମାମଲାର ଶୁଣାଣି କରି ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଶ୍ରୀମନ୍ଦିର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଲାଗି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାରି ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। କରୋନା ପାଇଁ ରାଜ୍ୟର ସମସ୍ତ ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ ପ୍ରାୟ 4 ମାସ ହେଲା ବନ୍ଦ ରହିଛି। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ଅନୁମତି ଦେବା ଲାଗି ନିକଟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାରି ଭିତରେ ଏହାରି ଆଧାରରେ ଶ୍ରୀମନ୍ଦିର ସମେତ ଅନ୍ୟ ଦେବାଳୟ ଖୋଲିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆଜି ହାଇକୋର୍ଟ ଏହି ମାମଲାର ଶୁଣାଣି କରିଛନ୍ତି। ସେପଟେ ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି ଯେ ବର୍ତ୍ତମାନ କରୋନା ସଂକ୍ରମଣ ଭୟ ଥିବାରୁ ବିଭିନ୍ନ ସ୍ଥିତିକୁ ଆକଳନ କରି ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ। ଯେତେବେଳେ ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ ସେତେବେଳେ ରାଜ୍ୟର ସବୁ ମନ୍ଦିର ଖୋଲିବା ନିଷ୍ପତ୍ତି ହେବ। ଯେମିତି ସଂକ୍ରମଣ ନ ବ୍ୟାପେ ତା ଉପରେ ଧ୍ୟାନ ଦେଇ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କୋଭିଡ-19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରିକି ଏ ମନ୍ଦିର ଖୋଲିବାକୁ ନେଇକି ଆମେ ନିଷ୍ପତ୍ତି ନେବୁ। ଯେତେବେଳେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ସେତେବେଳେ ପ୍ରାୟତଃ ଆମକୁ ଓଡ଼ିଶାରେ ଥିବା ସବୁ ମନ୍ଦିରକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ। ସେତେବେଳେ ଆମେ କେଉଁ ଗାଇଡ଼ଲାଇନ୍ ଫଲୋ କରିକି ମନ୍ଦିର ଖୋଲିବା ପାଇଁ ଆମେ ଆଲାଉ କରିବୁ, ଯେଉଁଥିରେ କି ଯେମିତି ମନ୍ଦିର ପାଇଁ କେହି ଅଧିକ ସଂକ୍ରମିତ ହେବେ ନାହିଁ, ସେ କଥାକୁ ଆଖି ଆଗରେ ରଖିକି ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ।
କାଳିଆ ଯୋଜନାର ଦ୍ୱିତୀୟ କିସ୍ତି କେବେ ମିଳିବ? ଏକା ସମୟରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଦିଆଯାଇଛି ଷଷ୍ଠ କିସ୍ତି ଟଙ୍କା। ହେଲେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି କେବେ ମିଳିବ କିଛି ଜଣାପଡ଼ୁନାହିଁ। ତେଣୁ ଚାଷୀଙ୍କୁ ତୁରନ୍ତ ଦ୍ୱିତୀୟ କିସ୍ତି ଟଙ୍କା ଦେବାକୁ ଦାବି କରିଛନ୍ତି ବିରୋଧୀ।
ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଦିଆଯାଇଛି ଷଷ୍ଠ କିସ୍ତି ଟଙ୍କା। ହେଲେ ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଏଯାଏଁ ମିଳିନାହିଁ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସରକାର ଗଠନ ହେବାର ପରଦିନ ସମସ୍ତଙ୍କ ପାଖକୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପହଞ୍ଚିବା କଥା। ହେଲେ ସରକାର ଗଠନ ହେବାର ବର୍ଷେରୁ ଅଧିକ ଦିନ ବିତିଯାଇଥିଲେ ବି ଅଳ୍ପ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଟଙ୍କା ଆସିଛି। ତେଣୁ ସମସ୍ତ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ତୁରନ୍ତ ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଅନ୍ୟପଟେ କଂଗ୍ରେସ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଶୀଘ୍ର ଟଙ୍କା ପଠାଇବାକୁ ଦାବି କରିଛି।
ମାନେ ସିଲେକ୍ସନ କରିଥିଲେ, ଯେଉଁମାନେ ଏମାନଙ୍କୁ ପଇସା ପଠେଇଛନ୍ତି ସ୍ୱତଃ ପ୍ରବୃତ୍ତ, ସେମାନଙ୍କ ଠାରୁ ହିଁ ରାଜ୍ୟ ସରକାର 2550 କୋଟି ଟଙ୍କା ଭରପାଇ କରାଯାଉ। ଚାଷୀ ଭାଇଠାରୁ ପଇସା ଅସୁଲ କରିବାର କଥା ସରକାରର ମନରୁ ଛାଡ଼ିଦେଲେ ଠିକ୍ ହେବ ବୋଲି ମୁଁ ଅନୁଭବ କରୁଛି।
ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି କାଳିଆ ଯୋଜନାରେ ଯେଉଁମାନେ ପାଇଛନ୍ତି ଆଉ ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ତାଙ୍କୁ ତୁରନ୍ତ ଟଙ୍କା ତାଙ୍କ ଆକାଉଣ୍ଟରେ ପକାଯାଉ।
ସେପଟେ କାଳିଆର ପରବର୍ତ୍ତୀ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଦେବା ପାଇଁ ସରକାର ବିଚାର କରୁଛନ୍ତି ବୋଲି ବିଜେଡି କହିଛି। ସରକାର ସବୁବେଳେ ଚାଷୀଙ୍କ ସୁଖ ଦୁଃଖରେ ସାମିଲ ଅଛନ୍ତି। କୋଭିଡ ସ୍ଥିତି ପାଇଁ ସବୁ ବିଭାଗର କାମ ବନ୍ଦ ରହିଛି, ନୂଆ କାମ ହୋଇପାରିନି। ତେଣୁ ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେବେ ବୋଲି ଶାସକ ଦଳ କହିଛି।
ମାନଙ୍କର ଯାହା କୋଭିଡ଼ରେ ତାଙ୍କର ଅଭାବ ଅସୁବିଧା ଅଛି, ସେଇଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ନ ଫେରିବା କଥା କହିଛନ୍ତି। You turn କିଛି ନାହିଁ ଏଥିରେ, you turn କ'ଣ ଅଛି? କୃଷକମାନଙ୍କ କଥା, କୃଷକମାନେ ଅସୁବିଧାରେ ଅଛନ୍ତି, କୃଷକମାନଙ୍କର ଯେତେବେଳେ ସୁବିଧା ହେବ ଫେରାଇବେ।
ଅଯୋଗ୍ୟ ହିତାଧିକାରୀଙ୍କଠୁ କାଳିଆ ଟଙ୍କା ଫେରସ୍ତ ନେଇ ହୋଇଥିବା ନିର୍ଦ୍ଦେଶକୁ ସ୍ଥଗିତ କରାଯାଇଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ଯୋଗ୍ୟ ହିତାଧିକାରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ 24 ଘଣ୍ଟାରେ ଆଖି ବୁଜିଲେ 14 କରୋନା ରୋଗୀ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପରି ସୁନ୍ଦରଗଡ଼, ରାୟଗଡ଼ା, ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେଭଳି ଗଞ୍ଜାମରେ ଜଣେ 55 ଓ 50 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ 70 ବର୍ଷୀୟ ମହିଳାଙ୍କ ମଧ୍ୟ କରୋନାରେ ମୃତ୍ୟୁ ହୋଇଛି। ସେହିପରି ନୟାଗଡ଼ ଜିଲ୍ଲାରେ ମୃତକଙ୍କ ବୟସ ଯଥାକ୍ରମେ ରହିଛି 34 ଓ 30 ବର୍ଷ। ସେହିପରି ରାୟଗଡ଼ା ଜିଲ୍ଲାରେ ଜଣେ 46 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେ କରୋନା ବ୍ୟତୀତ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେପରି ସୁନ୍ଦରଗଡ଼ରେ ଜଣେ 72 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଥିବା ବେଳେ ସେ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ଆଜି 14 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି 29ଟି ଜିଲ୍ଲାରୁ 1528 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 948 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 580। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 233 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 218 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରୁ 168 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 126, ଢେଙ୍କାନାଳରୁ 107, କଟକରୁ 72, ଭଦ୍ରକରୁ 70, ବଲାଙ୍ଗୀରରୁ 59, ବାଲେଶ୍ୱରରୁ 43, କୋରାପୁଟରୁ 67, ମାଲକାନଗିରିରୁ 38, ନୟାଗଡ଼ରୁ 32 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 27, ପୁରୀରୁ 26, ନବରଙ୍ଗପୁରରୁ 23, ଜଗତସିଂହପୁର, ମୟୂରଭଞ୍ଜରୁ 22, କନ୍ଧମାଳ, କେନ୍ଦ୍ରାପଡ଼ାରୁ 17 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 9, ବୌଦ୍ଧରୁ 7, ସୋନପୁରରୁ 5, ନୂଆପଡ଼ାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 15,334 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 31,784 ଜଣ। 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଆୟୁଷ ଡାକ୍ତର ସଂଘ। ଆଜି ଆୟୁଷ ଡାକ୍ତରମାନେ କଳା ବ୍ୟାଜ୍ ପରିଧାନ କରି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଭିଡ ଡ୍ୟୁଟିରେ ଥିବା ସମସ୍ତ ଆୟୁଷ ଡାକ୍ତରଙ୍କୁ କରୋନା ଯୋଦ୍ଧା ମାନ୍ୟତା ସାଙ୍ଗକୁ ମାସିକ 50,000 ଟଙ୍କା ଦରମା ଆଦି ଦାବିରେ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବାକୁ ଆୟୁଷ ଡାକ୍ତରମାନେ ଚେତାବନୀ ଦେଇଛନ୍ତି।
ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ ଯେ ସରକାର ଟିକେ ଆମ କଥା ଶୁଣନ୍ତୁ, ଆମ ଦୁଃଖ ବୁଝନ୍ତୁ, ଆମ ଦାବି ମାନି ନିଅନ୍ତୁ। ଯଦି ସରକାର ଆମର କୌଣସି ପ୍ରକାର କଥା ନ ଶୁଣୁଛନ୍ତି, 15 ତାରିଖ ଦିନ ଆମର ଆସୋସିଏସନ୍ ତରଫରୁ ଯାହା ଡିସାଇଡ଼୍ ହେଇଛି, ଆମେ ମାସ୍ ରେଜିଗ୍ନେସନ୍ ଦେବା ପାଇଁ ମନସ୍ଥ କରୁଛୁ।
ଆସନ୍ତା 12 ତାରିଖ ଦିନ 12:30ରେ ବାହାରିବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ସିଏଚ୍ଏସ୍ଇ ଅନୁଯାୟୀ ପରୀକ୍ଷାର ଫଳାଫଳ ଦିଆଯିବ। କୋଭିଡ ପାଇଁ ପୂର୍ବରୁ ଜୁଲାଇ ମାସ ଶେଷ ସୁଦ୍ଧା ରେଜଲ୍ଟ ବାହାରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇଛି। ଏହାସହ ଅଗଷ୍ଟ 14ରୁ 22 ତାରିଖ ମଧ୍ୟରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଯୁକ୍ତ 2 ପରୀକ୍ଷା ଫଳାଫଳକୁ ପରୀକ୍ଷାର୍ଥୀଙ୍କ ଅପେକ୍ଷାର ଅନ୍ତ ଘଟିଛି। କୋଭିଡ ସ୍ଥିତି ପାଇଁ ବିଳମ୍ବିତ ହୋଇଥିଲେ ମଧ୍ୟ ଶେଷରେ ଆସନ୍ତା 12 ତାରିଖରେ ବାହାରିବାକୁ ଯାଉଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12:30 ବେଳେ ପରୀକ୍ଷାର୍ଥୀ ଜାଣିପାରିବେ ନିଜ ଫଳାଫଳ। ପୂର୍ବ ଭଳି ଏଥର ମଧ୍ୟ odisha.result.nic.in ୱେବସାଇଟ୍ରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ସେହିପରି ଚଳିତ ମାସ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆସନ୍ତା 12 ତାରିଖ ଦିନ 12:30 ବେଳେ ସାଇନ୍ସର +2 ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ଯେଉଁ କୋଭିଡ଼-19ର ସମସ୍ୟା ଅଛି, ତେଣୁ ସେଇ ଅନୁସାରେ ଆମେ ଏକ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣମାନଙ୍କୁ ଆମେ ବୋର୍ଡ଼ର ଯେଉଁ ଆମର ଅଛି +2 କାଉନସିଲ୍, ଯେଉଁ ଆମର ଅଛି କାଉନସିଲ୍ର ଯେଉଁ ବୈଠକ ଗୃହ ଅଛି ଏବଂ ଯେଉଁ କାଉନସିଲ୍ର ଯେଉଁ ଅଫିସ୍ ଅଛି, ସେଇଠି ଆମେ ଏ ରେଜଲ୍ଟ ବାହାର କରିବା ପାଇଁ ଆମେ ଘଟଣାକୁ ଯାଉଛୁ।
ସେପରି ଅଗଷ୍ଟ 14ରୁ 22 ତାରିଖ ମଧ୍ୟରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ହୋଇଛି। ମାଟ୍ରିକ ଓପନ୍ ଲର୍ଣ୍ଣିଂ ସାର୍ଟିଫିକେଟ୍ ପାଇଁ ପରୀକ୍ଷା 14ରୁ 24 ତାରିଖ ମଧ୍ୟରେ ହେବାର ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ଦିନ କେଉଁ ପରୀକ୍ଷା କରାଯିବ, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ଅବଗତ କରାଇବେ। ଶିକ୍ଷା ବିଭାଗର 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦିଆଯିବ। ଅଗଷ୍ଟ ଶେଷ ସୁଦ୍ଧା ଯାହାଙ୍କର ପ୍ରମୋସନ ହେବାର ଅଛି, ସେମାନଙ୍କୁ ଦିଆଯିବ। ଏଥିପାଇଁ ପ୍ରତି ଜିଲ୍ଲାରେ ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ବୈଠକ କରୁଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ଏହି କାମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା 14ରୁ 22 ଏବଂ ଯେଉଁଟା ଓପନ୍ ଲର୍ଣ୍ଣିଂର ସେଟା ହେଉଛି 14ରୁ 24। ୟାରି ଭିତରେ ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ହେବା ପାଇଁ ଯାଉଛୁ। ଏଣ୍ଡ ଅଫ୍ ଅଗଷ୍ଟରେ ପ୍ରାୟ 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ପ୍ରମୋସନ୍ ଦେବା ପାଇଁ ଯାଉଛୁ।
କରୋନା ପାଇଁ ପରୀକ୍ଷା ଫଳାଫଳ ଓ ପରୀକ୍ଷାରେ ବହୁ ବିଳମ୍ବ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Andaman ନିକୋବରରେ ଆରମ୍ଭ ହେଲା ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସବମେରିନ୍ କନେକ୍ଟିଭିଟି କେବୁଲର ଶୁଭ ଉଦ୍ଘାଟନ କରିଛନ୍ତି। 2018 ମସିହା ଡିସେମ୍ବର 30 ତାରିଖରେ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ ଏଥିରେ 1224 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ମୋଦି କହିଛନ୍ତି। ଏହାସହ ଆଣ୍ଡାମାନ ନିକୋବରରେ ବନ୍ଦର ନିର୍ମାଣ ପାଇଁ 10,000 କୋଟିର ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଆଣ୍ଡାମାନ ନିକୋବର ପାଇଁ ପ୍ରଧାନମନ୍ତ୍ରୀଙ୍କ ଉପହାର। ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେଲା ଆଣ୍ଡାମାନ ନିକୋବରର 12ଟି ଦ୍ୱୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଚେନ୍ନାଇ ଏବଂ ପୋର୍ଟ ବ୍ଲେୟାରକୁ ସଂଯୋଗ କରୁଥିବା ଏକ ସବମେରିନ୍ ଅପ୍ଟିକାଲ ଫାଇବର କେବୁଲର ଶୁଭ ଉଦ୍ଘାଟନ କରିଛନ୍ତି। ମୋଦି କହିଛନ୍ତି ଯେ ଏହି ନେଟୱାର୍କ ମାଧ୍ୟମରେ ଆଣ୍ଡାମାନ ଏବଂ ନିକୋବର ଲୋକମାନେ ଶସ୍ତା ଏବଂ ଦ୍ରୁତ ଇଣ୍ଟରନେଟ୍ ସେବା ପାଇବେ। ଏନେଇ ସ୍ୱରାଜ ଦ୍ୱୀପ, ଲିଟିଲ ଆଣ୍ଡାମାନ, car Nicobar, commodore, great Nicobar, long ଦ୍ୱୀପ ଏବଂ ରଙ୍ଗତକୁ ପୋର୍ଟ ବ୍ଲେୟାର ପ୍ରମୁଖ ଦ୍ୱୀପ ସହିତ ସଂଯୋଗ କରିବ ଏହି କେବୁଲ। 2018 ଡିସେମ୍ବର 30ରେ ଏହି ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୋଦି। ତେବେ ଏହି ପ୍ରକଳ୍ପରେ ଖର୍ଚ୍ଚ ହୋଇଛି ପ୍ରାୟ 1224 କୋଟି ଟଙ୍କା। ଏଥିରେ ଚେନ୍ନାଇରୁ ପୋର୍ଟ ବ୍ଲେୟାରକୁ 2300 କିଲୋମିଟର ଲମ୍ବ ସବମେରିନ୍ ଅପ୍ଟିକାଲ ଫାଇବର କେବୁଲ ସଂଯୋଗ ହୋଇଛି। ଫଳରେ ଭାରତର ଅନ୍ୟ ପ୍ରାନ୍ତ ଭଳି ଆଣ୍ଡାମାନ ଓ ନିକୋବରରେ ମଧ୍ୟ ହାଇସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ଓ ଲ୍ୟାଣ୍ଡଲାଇନ୍ ଟେଲିକମ୍ ସେବା ମିଳିପାରିବ।
Submarine optical fibre cable connectivity परियोजना के शुभारंभ का अवसर मिला था। मुझे खुशी है कि अब इसका काम पूरा हुआ है और आज इसके लोकार्पण का भी सौभाग्य मुझे मिला है। चेन्नई से पोर्ट ब्लेयर, पोर्ट ब्लेयर से लिटिल अंडमान और पोर्ट ब्लेयर से स्वराज द्वीप तक अंडमान निकोबार के एक बड़े हिस्से में ये सेवा आज से शुरू हो चुकी है।
ଏହାସହ ଏଠାକାର ବାଣିଜ୍ୟ ବୃଦ୍ଧି ପାଇଁ 10,000 କୋଟି ଟଙ୍କା ବ୍ୟୟରେ ଗ୍ରେଟ୍ ନିକୋବରରେ ଏକ ବନ୍ଦର ନିର୍ମାଣ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ସାମୁଦ୍ରିକ ବାଣିଜ୍ୟରେ ଭାରତର ଅଂଶ ବୃଦ୍ଧି ପାଇବା ସହ ଯୁବକମାନେ ନୂତନ ସୁଯୋଗ ମଧ୍ୟ ପାଇବେ। ଏହାସହ ଉତ୍ତର ଏବଂ ମଧ୍ୟମ ଆଣ୍ଡାମାନର ସଡ଼କ ସଂଯୋଗକୁ ମଜବୁତ କରିବା ପାଇଁ ଦୁଇଟି ପ୍ରମୁଖ ସେତୁ ଦ୍ରୁତ ଗତିରେ କାମ କରାଯାଉଥିବା ମୋଦି କହିଛନ୍ତି।
मैं अंडमान निकोबार के लोगों को इस सुविधा के लिए, अनंत अवसरों से भरी इस कनेक्टिविटी के लिए बहुत बहुत बधाई देता हूं।
शुभकामनाएं।
ଆଣ୍ଡାମାନ ନିକୋବର ଦ୍ୱୀପରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପହଞ୍ଚିବାରୁ ଆଧୁନିକ ସୁବିଧା ପାଇବାରୁ ଆଉ ବଞ୍ଚିତ ହେବେନି ଏଠାକାର ଲୋକେ। ଏହାସହ ଏହି ପ୍ରକଳ୍ପ ଆଣ୍ଡାମାନ ଏବଂ ନିକୋବରକୁ ବାକି ଦେଶ ତଥା ବିଶ୍ୱ ସହିତ ଯୋଡ଼ି ହେବାରେ ସହାୟକ ହେବ। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ପୁଣି ଥରେ ଇଡିରେ ହାଜର ହୋଇଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ରିୟା ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କ ସହ ଇଡି ଅଫିସ ଯାଇଛନ୍ତି। ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ଜେରାରେ ସମ୍ମୁଖୀନ ହୋଇଛନ୍ତି ରିୟା। ପୂର୍ବରୁ ରିୟାଙ୍କ ଭାଇ ସୌଭିକଙ୍କୁ 18 ଘଣ୍ଟାରୁ ଅଧିକ ସମୟ ପ୍ରଶ୍ନ କରିଥିଲା ଇଡି। ଇଡି ରିୟାଙ୍କ ସମସ୍ତ ଟ୍ରାଞ୍ଜାକ୍ସନ ଉପରେ ଦୃଷ୍ଟି ରଖିଥିବା ବେଳେ ଗଣମାଧ୍ୟମକୁ ରିୟାଙ୍କ ଆୟକର ଦାଖଲର ତଥ୍ୟ ହସ୍ତଗତ ହୋଇଛି। ତଥ୍ୟ ଅନୁସାରେ 2017-18, 2018-19 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣିଂରେ ରିୟାଙ୍କ ଆୟ ହଠାତ୍ ବଢ଼ିଥିବା ଜଣାପଡ଼ିଛି। ହେଲେ ସେ କେଉଁଠାରୁ ତାଙ୍କର ଏତେ ଆୟ ହେଲା ତାହା ଉଲ୍ଲେଖ ହୋଇନାହିଁ। ସେ କେଉଁଠାରୁ ଏତେ ଆୟ କଲେ ତାହାର ଚେର ଖୋଜୁଛି ଇଡି। ସେପରି ରିୟା ଅନେକ ଜାଗାରେ ଅର୍ଥ ନିବେଶ କରିଥିଲେ, ଯାହା ତାଙ୍କ ଆୟଠାରୁ ଅଧିକ। 2017-18ରେ ରିୟାଙ୍କ ଆୟ ଥିଲା 18 ଲକ୍ଷ ଟଙ୍କା। 2018-19ରେ ସେ ଏହା ଦର୍ଶାଇଛନ୍ତି। ଆୟ 18 ଲକ୍ଷ ଟଙ୍କା ଥିବାବେଳେ ସେ 34 ଲକ୍ଷ ଟଙ୍କାର ସେୟାର କେଉଁଠୁ କିଣିଲେ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିୟାଙ୍କ ସେୟାର ହୋଲ୍ଡର ଫଣ୍ଡ 2017-18ରେ 34 ଲକ୍ଷ ଟଙ୍କାରୁ ବଢ଼ି 2018-19ରେ 42 ଲକ୍ଷ ଟଙ୍କା ହୋଇଥିଲା। ତାଙ୍କର HDFC ଓ ICICI ବ୍ୟାଙ୍କରେ FD ବି ତଦନ୍ତ ଘେରକୁ ଆସିଛି। ITRରେ 2017-19 ମଧ୍ୟରେ କୌଣସି ବଡ଼ ଟ୍ରାଞ୍ଜାକ୍ସନର ସୂଚନା ନାହିଁ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଶାଗଭାଳି ଗାଁରେ ନାବାଳିକା ଆତ୍ମହତ୍ୟା ଘଟଣାରେ ପୋଲିସକୁ ସଫଳତା ମିଳିଛି। ଏହି ଘଟଣାରେ ଜଣେ ନାବାଳକ ସହ 5 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। 6 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। ଶାଗଭାଳି ଗାଁର ଦନ୍ତେଶ୍ୱର ବାଗଙ୍କ ନାବାଳିକା ଝିଅକୁ ନିକଟସ୍ଥ ବେହେରା ଗାଁର ଜଣେ ଯୁବକ ଏକତରଫା ପ୍ରେମ କରୁଥିଲା। କିନ୍ତୁ ନାବାଳିକା ଜଣକ ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ଗତ ଶନିବାର ଦିନ ଯୁବକ ଜଣକ ନିଜର କିଛି ସାଙ୍ଗକୁ ନେଇ ଝିଅର ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେଇଥିଲା। ଏହାସହ ନାବାଳିକାଙ୍କୁ ମଧ୍ୟ ଧମକ ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ନାବାଳିକା ଜଣକ ମାନସିକ ଭାରସାମ୍ୟ ହରାଇ ଗତ ରବିବାର ଦିନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଏବଂ ସେକ୍ସୁଆଲି ହେରାସମେଣ୍ଟ ହେଲା ପରେ ଆର ଦିନ ଝିଅ ଏସବୁ ସହ୍ୟ ନ କରିପାରି ସେ ତାଙ୍କର ଗାଁ ପାଖରେ ଗୋଟେ ଗଛରେ ନିଜ ତାର ଓଢ଼ଣୀ ବେକରେ ଦେଇକରି ଆତ୍ମହତ୍ୟା କରିଅଛି। ଏହି ହିସାବରେ କେସ୍ଟା ହେଇଛି। ଆଉ ଆଜି ଆମେ 6 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। 5 ଜଣ ମେଜର ଲୋକଟା ଅଛନ୍ତି ଆଉ ଗୋଟେ ଜୁଭେନାଇଲ୍ ଯିଏ ସାହିଲଟା, ଯାହା ନା ମେନ୍ ଏଇଟା ଯିଏ ଯାହା ସହ ଲଭ୍ ଆସିଥିଲା, ତାର 17 ବର୍ଷ ଅଛି, ତାଙ୍କୁ ଜୁଭେନାଇଲ୍ କୋର୍ଟକୁ ପଠାହେଉଛି। ଆଉ ଅନ୍ୟ 5 ଜଣଙ୍କୁ ମନୋଜ କୁମାର ନାୟକ, ପ୍ରେମ ବାରିକ, କୃଷ୍ଣଚନ୍ଦ୍ର ଲହଜାଲ, ବିଜୁ ଏଲିଆ ଚିନ୍ତାମଣି ପଟେଲ, ବୀର ଏଲିଆ ବିରଞ୍ଚି ଗୋପାଳ, ଏମାନଙ୍କୁ ଏଡିଜେ କୋର୍ଟ ଧର୍ମ ଭବାନୀପାଟଣାକୁ ପଠାହେଉଛି ଆଜି।
କରୋନାରେ ମୃତ୍ୟୁ ହୋଇଥିବା ରୋଗୀଙ୍କ ମୃତଦେହ ପୋତିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ବାଲେଶ୍ୱର ସହର ପଞ୍ଚୁଘଣ୍ଟାର ଜଣେ ଯୁବକଙ୍କ କରୋନାରେ ମୃତ୍ୟୁ ପରେ ଜଳେଶ୍ୱରରେ ଶବ ପୋତିବା ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଜଳେଶ୍ୱର ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡର ବାସିନ୍ଦା ତଥା ଯୁବ ସମାଜସେବୀ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମାନସ ପାଠୀଙ୍କ ଆଜି ସକାଳେ ବାଲେଶ୍ୱର ସ୍ଥିତ ଜ୍ୟୋତି କୋଭିଡ ହସ୍ପିଟାଲରେ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିଲା। ପରିବାରବର୍ଗ ତାଙ୍କ ଶବକୁ ନିଜ ଗାଁ ଶ୍ମଶାନରେ ସତ୍କାର କରିବାକୁ ଇଚ୍ଛା ପ୍ରକାଶ କରିବାରୁ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚଘଣ୍ଟା ସ୍ଥିତ ଶ୍ମଶାନରେ ସତ୍କାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏହା ଜନବସତି ପାଖରେ ହୋଇଥିବାରୁ ଏଠାରେ ଶବ ସତ୍କାର କରିବାକୁ କିଛି ଲୋକ ଅମଙ୍ଗ ହୋଇଥିଲେ। ଫଳରେ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ ସହ ଗ୍ରାମବାସୀଙ୍କ ଆଲୋଚନା ପରେ ଶବକୁ ଶ୍ମଶାନକୁ ନିଆଯାଇଥିଲା। ତେବେ ଆଉ କୌଣସି କରୋନା ରୋଗୀଙ୍କ ମୃତଦେହ ଜଳେଶ୍ୱର ଅଣାଯିବ ନାହିଁ ବୋଲି ମ୍ୟୁନିସିପାଲିଟି ଅଧିକାରୀ କହିଛନ୍ତି।
ଉତ୍ତେଜନା ସେମିତି କିଛି ନାହିଁ। ମାନେ ପେସେଣ୍ଟଟା ପଶିଲା ପରେ ସ୍ୱାଭାବିକ ସମସ୍ତେ ଭୟଭୀତ କରିବାଟା ହେଉଛି ଗୋଟେ ସ୍ୱାଭାବିକ ଅବସ୍ଥା। ତାପରେ ତାଙ୍କର ଯେଉଁ ଏଠି ଗାଁ ବସ୍ତି ମୁଖିଆ ଯେଉଁମାନେ ଥିଲେ, ଆଉ ହିନ୍ଦୁ ଆଉ ମୁସଲିମ ତ ସବୁ ତ ପାଖାପାଖି ଗୋଟିଏ ଜାଗାରେ ସବୁ ତ ତାଙ୍କର ଶବଦାହ ହେଉଛି। ତାଙ୍କର କବର ମଧ୍ୟ ବି ସେଇଠି ପାଖରେ ଦିଆଯାଉଛି, ତୀରଟା ବି ନିକଟରେ ଅଛି। ତେଣୁ ସମସ୍ତେ ତାଙ୍କର ଲୋକଙ୍କ ମଧ୍ୟରେ ବସିକି ଗୋଟେ ସମୂହ ଭାବରେ ଆଲୋଚନା କରାଗଲା। ଆଲୋଚନା କରାଯାଇକି ସେଟାକୁ ଗୋଟେ ସିଦ୍ଧାନ୍ତ ହେଲା ଯେ ଆମର ଭବିଷ୍ୟତରେ ଏମିତି କୌଣସି ଯଦି ପେସେଣ୍ଟ ଯଦି ଆସେ, ତାହେଲେ ଆମେ ସେଇଟାକୁ ତାଙ୍କୁ ରିସିଭ୍ କରିବୁ ନାହିଁ। ସେଇଟା ସରକାରୀ କଳରେ ବା ସେଇଟା ସେମିତି ଡିସ୍ପୋଜ୍ କରାଯିବ। ଆଉ ଏଇ ଯେଉଁ ଆସିଛି, ଏଟାକୁ ଆଜି ତାକୁ ଅନୁମତି ଦେଲେ ଯେ ସେଇ ଜାଗାରେ ସେମାନେ ପୋତି ଦେବା ପାଇଁ ଆମେ
ଲୋକ ଅଛନ୍ତି, ଆମର ଆଖପାଖ ଲୋକ, ଆମର ଯେଉଁ ମଶାଣି ଅଛି ସେ ବେଶୀ ଦୂର ନାହିଁ ବସତିରୁ, ତ ବସ୍ତି ଆଖପାଖ ମଶାଣି, ତ ଲୋକଙ୍କ ମନରେ ଡର, ସମସ୍ତଙ୍କ ମନରେ ଏଇ ଡର କି ରୋଗଟା ଯଦି କାଲି ବାହାରିବ ଆଉ ଅଲଗା କାହାରିକୁ ହେଇଯିବ, ତ ସେଇ ଡର ପାଇଁ ହିଁ ଲୋକେ ଅବଜେକ୍ଟ କରିଛନ୍ତି।
ବ୍ରହ୍ମପୁର ଏମ୍କେସିଜିରେ କରୋନା ସଂକ୍ରମଣକୁ ମାସେ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଖୋଲିନି ଓପିଡି। ତେବେ ଏନେଇ ବହୁ ସମସ୍ୟାର ଅଭିଯୋଗ ରାଜ୍ୟ ସରକାରଙ୍କ ଅତିରିକ୍ତ ଶାସନ ସଚିବଙ୍କ ପାଖରେ ପହଞ୍ଚିଛି। ତେବେ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ଆଲୋଚନା କରି ପରବର୍ତ୍ତୀ କ୍ଷେତ୍ରରେ ଓପିଡି ଖୋଲିବା ନେଇ ସେ ଆଭାସ ଦେଇଥିଲେ। ସେପଟେ ଗତ 6 ତାରିଖରେ ଓପିଡି ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଆଜି ସୁଦ୍ଧା କେଉଁ ଉଦ୍ଦେଶ୍ୟରେ ଲୋକଙ୍କ ସ୍ୱାସ୍ଥ୍ୟର ସ୍ୱାର୍ଥକୁ ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ। ଗଞ୍ଜାମର ଶାସକ ଦଳ ବିଧାୟକ ଏହାକୁ ନେଇ ସାମାନ୍ୟତମ ଚିନ୍ତା ମଧ୍ୟ ଦେଖାଇ ନାହାନ୍ତି। ଲକ୍ଷ ଲକ୍ଷ ଲୋକ କରୋନା ଅପେକ୍ଷା ଅଣକରୋନା ଜନିତ ରୋଗ ଓ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ କୌଣସି ବାଟ ନ ଫିଟୁ ସାଧାରଣ ଜନତା ଓପିଡି ଓ ବେସରକାରୀ ଚିକିତ୍ସା ବ୍ୟବସ୍ଥା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ସାମାଜିକ କର୍ମୀ ଅନନ୍ତ ମହାନ୍ତି ଶେଷରେ ଉଚ୍ଚ ନ୍ୟାୟାଳୟରେ ଓପିଡି ସହ ବେସରକାରୀ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। 50 ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ ଜବତ ହୋଇଛି। 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଚୋରା ଗଞ୍ଜେଇ ବୋଝେଇ ଗାଡ଼ି ଉପରେ ଚଢ଼ାଉ କରିବା ପରେ ଜୟପୁର ପୋଲିସକୁ ଏହି ସଫଳତା ମିଳିଛି। ଟ୍ରକ୍ ଓ ବୋଲେରୋ ଗାଡ଼ିରେ ଜଲାପୁଟରୁ ବିହାରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଜୟପୁର ନିକଟସ୍ଥ ପାତ୍ରପୁଟଠାରେ ପୋଲିସ ଚଢ଼ାଉ କରିଥିଲା। ଯାଞ୍ଚ କରିବା ବେଳେ ଉଭୟ ଗାଡ଼ିରୁ 181 ପ୍ୟାକେଟ୍ ଗଞ୍ଜେଇ ମିଳିଥିଲା। ଜବତ ଗଞ୍ଜେଇର ଓଜନ ପ୍ରାୟ 1 କ୍ୱିଣ୍ଟାଲ ଥିବାବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ମାମଲାରେ 4 ଜଣଙ୍କୁ ଗିରଫ କରିବା ସହ ଗଞ୍ଜେଇ ଚାଲାଣରେ ବ୍ୟବହୃତ ଟ୍ରକ୍ ଓ ବୋଲେରୋ ଗାଡ଼ି, 7ଟି ମୋବାଇଲ ଫୋନ୍ ଏବଂ ନଗଦ 3,10,000 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତମାନେ ସମସ୍ତେ କୋରାପୁଟ ଜିଲ୍ଲାର ବୋଲି ଜୟପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
कल इंफॉर्मेशन मिलने से जयपुर सदर थाना एरिया में गांजा ट्रांसपोर्टेशन के रिलेटेड जयपुर सदर थाना इंचार्ज आदित्य महाकुड, उसका टीम एसआई नवीन टोपो, एएसआई एसके समल और टीम के साथ पात्रापुट ब्रिज के पास में दो गाड़ी को रोका है, एक ट्रक और एक बोलेरो, जिसमें चार लोग गांजा ट्रांसपोर्ट कर रहे हैं। इस केस में 937 केजेस ऑफ गांजा का सीजर हुआ है, जिसका कॉस्टिंग होगा लगभग 50 लाख का। और एक वेस्ट बंगाल का ट्रक सीज हुआ है और एक ओडिशा रजिस्ट्रेशन का बोलेरो सीज हुआ है।
ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ପକ୍ଷରୁ କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ଭାରତୀୟ ମଜଦୁର ସଂଘ। କର୍ମୀମାନେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନିଜର ବିଭିନ୍ନ ଦାବି ବାବଦରେ ନାରାବାଜି ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀଙ୍କ ଦାବି ଅନୁସାରେ କେନ୍ଦ୍ର ସରକାର ଘୋଷଣା କରିଥିବା 6200 ଟଙ୍କାର ଦରମା ସେମାନଙ୍କୁ ପ୍ରଦାନ କରାଯାଉ। କୋଭିଡ ମୁକାବିଲା ଆରମ୍ଭ କରି ଅନ୍ୟାନ୍ୟ ଗୁରୁତର କାର୍ଯ୍ୟରେ ଆଶାକର୍ମୀମାନେ ନିୟୋଜିତ ରହୁଥିଲେ ସୁଦ୍ଧା ସେମାନଙ୍କର ବୀମା କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ବୀମାଭୁକ୍ତ କରିବା ସହ ଅନ୍ୟାନ୍ୟ ମୌଳିକ ସୁବିଧା ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ରାତି ପାହିଲେ ଜନ୍ମାଷ୍ଟମୀ, ଧରାବତରଣ କରିବେ ଭଗବାନ ଶ୍ରୀକୃଷ୍ଣ। ଇସ୍ପାତ ନଗରୀରେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ବେଶ୍ ଧୁମଧାମରେ ପାଳନ କରାଯାଏ। ବିଭିନ୍ନ ଜାଗାରେ ଭଗବାନ କୃଷ୍ଣଙ୍କ ଜନ୍ମଠାରୁ ନେଇ ବାଲ୍ୟଲୀଳାକୁ ବିଭିନ୍ନ କାରୁକାର୍ଯ୍ୟ ମାଧ୍ୟମରେ ପରିପ୍ରକାଶ କରାଯାଏ। ଆଉ ଏହି ସାଜସଜା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଫୁଲ। କିନ୍ତୁ ଏଥର କରୋନା ପାଇଁ ଜନ୍ମାଷ୍ଟମୀ ଆଡମ୍ବରରେ ପାଳନ ହେଉନଥିବାରୁ ହାତ ବାନ୍ଧି ବସିଛନ୍ତି ଫୁଲ ବ୍ୟବସାୟୀ।
ଗୋଲାପ, ଚମ୍ପା, ଚମେଲି, ଗେଣ୍ଡୁ, ରଜନୀଗନ୍ଧା ସାଙ୍ଗକୁ ଭଳିକି ଭଳି ରଙ୍ଗ ବେରଙ୍ଗୀ ଫୁଲର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ରାଉରକେଲା ସହରକୁ ଆଖପାଖ ଅଞ୍ଚଳ ଏବଂ ପଶ୍ଚିମବଙ୍ଗରୁ ଆସିଥାଏ ବିଭିନ୍ନ ରକମର ଫୁଲ। ଆଉ ପୂଜା ପାର୍ବଣରେ ଫୁଲ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି ସହରର ଅନେକ ବ୍ୟବସାୟୀ। ଖାସ୍ ଜନ୍ମାଷ୍ଟମୀରେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଏମାନେ। କୁନି କୃଷ୍ଣଙ୍କୁ ସଜାଇ ଦୋଳିରେ ଝୁଲେଇବା ପାଇଁ ଫୁଲର ଆବଶ୍ୟକତା ଅଧିକ ରହିଥାଏ। କିନ୍ତୁ ଏଥର ମହାମାରୀ ଛଡ଼ାଇ ନେଇଛି ଫୁଲ ବ୍ୟବସାୟୀଙ୍କ ଜୀବିକା। ଦୀର୍ଘ 4 ମାସରୁ ଅଧିକ ହେବ ଫୁଲ ବେପାର ବନ୍ଦ ଥିବା ବେଳେ ଏବେ ହାତ ଗଣତି ବ୍ୟବସାୟୀ ଦୋକାନ ଖୋଲୁଛନ୍ତି।
ଏଇ ଜନ୍ମାଷ୍ଟମୀରେ କମ୍ ସେ କମ୍ 25ଟା 30ଟା ପିଲା କାମ କରୁଥିଲେ।
ଏବେ କାମ ଦାମ ତ କିଛି ନାହିଁ, ଖାଲି ଚେଷ୍ଟାରେ ଅଛୁ। ଯଦି କିଛି ହେଲା ଏଇ ଚାରିଜଣ ପିଲା ନେଇକି ଚାଲୁଛି। ଆଉ ଗୋଟେ ବିଜନେସ୍ ଚାଲୁଥିଲା, ସେଭଳିଆ ଏବେ ନାହିଁ। ଆମର କଲିକତାରୁ ଆସେ, ବାଙ୍ଗାଲୋରରୁ ଆସେ, ଭୁବନେଶ୍ୱରରୁ ବି ଆସେ, ରାୟପୁରରେ ବି ଆସେ।
पहले जो हिसाब से काम चलता था, अब उस हिसाब से तो है ही नहीं। पहले तो बर्थडे पार्टी में भी आदमी 3-4 हज़ार, 5 हज़ार का फूल लेके जाता था। अभी ये लॉकडाउन शटडाउन का वजह से मतलब कोई भी जो है खर्चा करना नहीं चाहता है। इसी वजह से जो है हम लोग को भी बहुत प्रॉब्लम हो रहा है। बिक्री बट्टा नहीं है, स्टाफ लोग का जो खर्चा है वो सब निकल जाता था, अब तो बिल्कुल ही नहीं। मतलब अपना खर्चा निकालना मुश्किल है तो स्टाफ का खर्चा कहाँ से निकलेगा?
ରାଉରକେଲା ସହରରେ କରୋନା ସ୍ଥିତିକୁ ଦେଖି ପୂଜା ପାର୍ବଣ ଉପରେ ଲଗାଯାଇଛି ରୋକ। ଗଣେଶ ପୂଜାଠାରୁ ପୂଜା ପାର୍ବଣର ଋତୁ ଆରମ୍ଭ ହେଉଥିବା ବେଳେ ଏଥର ନା ଘରୁ ବାହାରିବେ ଲୋକେ, ନା ସଜେଇ ହେବ ପେଣ୍ଡାଲ। ପୂଜା ହେଉନଥିବାରୁ ଫୁଲ ବିକ୍ରି ମଧ୍ୟ ବନ୍ଦ। ଅନ୍ୟପଟେ ବିବାହ, ବ୍ରତ, ବାର୍ଷିକ ଉତ୍ସବ ଓ ଧାର୍ମିକ ଅନୁଷ୍ଠାନ ଇତ୍ୟାଦି ହେଉନଥିବାରୁ ଏମାନଙ୍କର ବ୍ୟବସାୟ ଠପ୍ ହୋଇଯାଇଛି। ପୂର୍ବରୁ ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଫୁଲ କାରିଗର ଏବେ ମାତ୍ର 2ରୁ 3 ହଜାର କମେଇବା କଷ୍ଟକର। ଫଳରେ ପରିବାର ଚଳାଇବା ଚିନ୍ତାରେ ଭାଙ୍ଗି ପଡ଼ିଲେଣି ଅନେକ ଫୁଲ ବ୍ୟବସାୟୀ।
ଅର୍ଡ଼ର ଜମା ନାହିଁ, ବାହାରୁ ଲୋକ ଆସି ବି ପାରୁନି ଟ୍ରାନ୍ସପୋର୍ଟିଂ ଯୋଗୁଁ, ଆଉ ମାଲ ବି ଟ୍ରାନ୍ସପୋର୍ଟିଂରେ ଆସିପାରୁନି। ତେଣୁକରି ବେପାର ପୁରା ଢପ ହେଲାଣି। ଆମ ଫ୍ୟାମିଲି ପୁରା କମାଣି ଜମା ନାହିଁ, ଆଉ ଆମେ ବହୁତ ଦୁଃଖରେ ଅଛୁ। କେମିତି କେମିତି ଷ୍ଟାଫ୍ ବି ଏଇଠି ଫସିଛି, ସେ ବି ଗାଁକୁ ଯାଇପାରୁନି।
ଅନ୍ୟ କିଛି ରୋଜଗାର ପନ୍ଥା ଆପଣେଇ ପାରୁନଥିବା ଫୁଲ ବ୍ୟବସାୟୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।